ଲକ୍ଷ ଲକ୍ଷ ଟଙ୍କାର ଜଳିଲା କାଠ, ଜଳିପୋଡ଼ି ଛାରଖାର ହୋଇଗଲା କାଠ। ହୁତୁ ହୁତୁ ହୋଇ ସବୁ ଜଳିଗଲା, ବର୍ବାଦ ହୋଇଗଲା 18 ଲକ୍ଷ ଟଙ୍କାର କାଠ। ହଁ ଆଜ୍ଞା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 18 ଲକ୍ଷ ଟଙ୍କାର ଦାମୀ କାଠ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏ ଦେଖନ୍ତୁ, ସମ୍ପୂର୍ଣ୍ଣ କାଠ କେମିତି ପାଉଁଶ ହୋଇଯାଇଛି। କାଠ ମିଲ୍ର ମାଲିକ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି, ସେତେବେଳେ ସେ ବେହୋସ ହୋଇଗଲେ। ପୁରା 18 ଲକ୍ଷ ଟଙ୍କାର ଦାମୀ କାଠ ବର୍ବାଦ ହୋଇଯାଇଛି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବେନ୍ତପୁରଠାରେ ଥିବା ସମିଲ୍ରେ ଗୁରୁବାର ଭୋର 4ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ଯେତେବେଳେ ଏହି ନିଆଁକୁ ଦେଖିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଡେରି ନକରି ତିନୋଟି ଗାଡ଼ିରେ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସମ୍ପୂର୍ଣ୍ଣ 18 ଲକ୍ଷ ଟଙ୍କାର କାଠ ଗଣ୍ଡି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ମିଲ୍ ମାଲିକ ଏସ୍କେ ସଫିକଙ୍କ କହିବା ଅନୁଯାୟୀ, ପ୍ରାୟ 17ରୁ 18 ଲକ୍ଷ ଟଙ୍କାର ବହୁ ମୂଲ୍ୟବାନ କାଠ ସହ କିଛି ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହାକୁ କେହି ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଯାଇଥିବା ଅଭିଯୋଗ କରିଛନ୍ତି ଏସ୍କେ ସଫିକ।
କେତେ ଖଣ୍ଡେ ଆପଣଙ୍କର ଆନୁମାନିକ ମୂଲ୍ୟ?
ମିନିମମ୍ 17 18 ଲକ୍ଷ ହେବ।
ଆପଣ ସନ୍ଦେହ କିଛି ରହୁଛି?
କିଏ ଶତ୍ରୁତା ଥିବ ଲଗେଇଦେଲା। ଏଇଠି ତ ଆମର ତ ଲାଇନ୍ ନାହିଁ। କୌଣସି ଲାଇନ୍ ଥିଲେ ସର୍ଟ ସର୍କିଟ୍ ହେଇଥାନ୍ତା, କ'ଣ ହେଇଥାନ୍ତା।
ଆପଣ ଚାହୁଁଛନ୍ତି ଏବେ କ'ଣ?
କ'ଣ ଚାହିଁବି? କିଛି ମୁଁ ଚାହୁଁନି ଆଉ। ସଂସ୍ଥାଟା କରିଥିଲେ ଲୋକ ଚଳୁଥିଲେ। ସଂସ୍ଥା ପଡ଼ିଗଲେ ଲୋକ ଚାଲିଯିବେ, ଆଉ କ'ଣ? ଆଉ ଜାମିସନ ଜଣେ କବାଡ଼ିକୁ ବିକ୍ରି ହେବ।
ପୋଲିସ ମଧ୍ୟ ଏହି ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ କିଏ ଓ କାହିଁକି ଏଭଳି ଅମାନୁଷିକ କାଣ୍ଡ ଘଟାଇଲା, ତାହା ଜଣାପଡ଼ିନାହିଁ। ଯଦି ଆସିଥିବା ଅଭିଯୋଗ ସତ ହୋଇଥାଏ, ତାହେଲେ ଅଭିଯୁକ୍ତ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ପୋଲିସ। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଏଭଳି ଭୟାବହ ନିଆଁ କେମିତି ଲାଗିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।